ନିଆଳିରେ ବିଶ୍ଵ ପର୍ଯ୍ୟଟନ ଦିବସ ଅବସରରେ ପ୍ରାଚୀ ସୁରକ୍ଷା ଏବଂ ପୁନରୁଦ୍ଧାର ପାଇଁ ସଚେତନତା ବାର୍ତ୍ତା ବଣ୍ଟାଯାଇଛି। ପ୍ରାଚୀ ପ୍ରଜ୍ଞା ପରିଷଦ ପକ୍ଷରୁ ଏକ ବାଇକ୍ ଶୋଭାଯାତ୍ରା ସହ ନିଆଳିର କୁତାମଚଣ୍ଡୀ ମନ୍ଦିରରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନର ସଭ୍ୟମାନେ ପ୍ରାଚୀ କୂଳେ କୂଳେ ଥିବା ବିଭିନ୍ନ ମଠ ମନ୍ଦିର ପରିକ୍ରମା କରିବା ସହ ପ୍ରାଚୀ ନଦୀର ସୁରକ୍ଷା ପୁନରୁଦ୍ଧାର କରିବା ପାଇଁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଏବଂ ପ୍ରାଚୀକୁ ନାଳ ଘୋଷଣା କରିଥିବା ବେଳେ ସମାଲୋଚିତ ହୋଇଛନ୍ତି ରାଜ୍ୟ ସରକାର। ଶ୍ରୀଜଗନ୍ନାଥଙ୍କ ମାମୁଁଘର ପ୍ରାଚୀ ନଦୀ ତଟ ମାଧବାନନ୍ଦ ଜୀଉ ହୋଇଥିବା ବେଳେ ନିଆଳି ଅଞ୍ଚଳକୁ ପର୍ଯ୍ୟଟନ କ୍ଷେତ୍ର ରୂପେ ପ୍ରାଚୀ କ୍ଷେତ୍ର ମାନ୍ୟତା ଦେବାକୁ ଦାବି ହୋଇଛି।
ମୁଁ ହଂସନାଥ ସାହୁ, ପ୍ରାଚୀ ସଂସ୍କୃତି ଗବେଷକ, ଅଡ଼ଶପୁର। ଆଜି ହେଉଛି ବିଶ୍ଵ ପର୍ଯ୍ୟଟନ ଦିବସ। ବିଶ୍ଵ ପର୍ଯ୍ୟଟନ ଦିବସରେ ଆମର ଲକ୍ଷ୍ୟ ହେଉଛି, ପ୍ରାଚୀ ପ୍ରଜ୍ଞା ପରିଷଦ ତରଫରୁ ଆମେ ଗୋଟିଏ ସଚେତନ ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ଉଦ୍ଦେଶ୍ୟରେ ଆମେ ପ୍ରାଚୀ ପ୍ରଜ୍ଞା ତରଫରୁ ବିଭିନ୍ନ ପ୍ରତିଷ୍ଠିତ କ୍ଷେତ୍ର ଏବଂ ସ୍ଥାପତ୍ୟ, ମଠ, ମନ୍ଦିର ଏସବୁ ପର୍ଯ୍ୟଟନ କରି, ପରିକ୍ରମା କରି ଆମେ ଲୋକମାନଙ୍କ ଭିତରେ ସଚେତନତା ଜାଗ୍ରତ କରିବା ସଙ୍ଗେ ସଙ୍ଗେ ପ୍ରାଚୀ ସଭ୍ୟତାର ଯେଉଁ ସ୍ମାରକୀ ସବୁ ଆଜି ମଧ୍ୟ ଉଜ୍ଜୀବିତ ରହିଛି ଏବଂ ଐତିହାସିକ, ପ୍ରତ୍ନତତ୍ତ୍ୱବିତ୍ ଏବଂ ବିଦ୍ୱାନମାନଙ୍କୁ ଯେମିତି ଆକୃଷ୍ଟ କରୁଛି, ସେଇ ସବୁ କ୍ଷେତ୍ରକୁ ନେଇ ଗୋଟେ ଯଦି ପର୍ଯ୍ୟଟନ କ୍ଷେତ୍ର ପ୍ରସ୍ତୁତ କରାଯାଏ, ତାହେଲେ ୟାଦ୍ୱାରା କ'ଣ ହେବ ନା ଆମର ପ୍ରାଚୀନ କୀର୍ତ୍ତିରାଜିର ସୁରକ୍ଷା ହେବା ସଙ୍ଗେ ସଙ୍ଗେ ଆମର ଲୋକମାନଙ୍କର ମଧ୍ୟ ରୋଜଗାର କ୍ଷମତା ବୃଦ୍ଧି ପାଇବ। ଏହି ଉଦ୍ଦେଶ୍ୟ ନେଇକି ଆମେ ୟାକୁ ଗୋଟିଏ ପର୍ଯ୍ୟଟନ ମାନ୍ୟତା ଦେବା ଉଦ୍ଦେଶ୍ୟରେ ରାଲି କରାଯାଇଛି।
ପ୍ରାଚୀ ନଦୀ ସଂକୁଚିତ ହେଇଗଲାଣି, ନାଳରେ ମଧ୍ୟ ସରକାର କହିଛନ୍ତି।
ପ୍ରାଚୀନ ତ ଏକ ବହୁ ପ୍ରାଚୀନ ନଦୀ, ପୌରାଣିକ ଐତିହାସିକ ତଥ୍ୟ ସମ୍ବଳିତ ଗୋଟେ ନଦୀ, ଯାହା ଦିନେ କୋଣାର୍କ ଭଳି ବିରାଟକାୟ ମନ୍ଦିର ନିର୍ମାଣରେ ସହାୟକ ହୋଇଥିଲା। ଏଇ ନଦୀରେ କାଠ ଭେଳାରେ ପଥରମାନ ବୁହାଇକି କୋଣାର୍କ ମନ୍ଦିର ନିର୍ମାଣ କରାଯାଇଥିଲା। ସେ ନଦୀ ଆଜି ଏକ କ୍ଷୁଦ୍ର ନାଳରେ ପରିଣତ ହୋଇଛି ଏବଂ ୟାର କ୍ଷେତ୍ର ବିଭିନ୍ନ ଲୋକଙ୍କ ଦ୍ୱାରା ଅଧିକୃତ ହେଉଛି ଏବଂ ସରକାରୀ କାଗଜ କଲମରେ ବା ସରକାରୀ ରେକର୍ଡ଼ରେ ଏହା ଗୋଟିଏ ନାଳ ବା ସଫେଇ ଭାବରେ ଉଲ୍ଲିଖିତ କରାଯାଇଛି।
ଡାକ୍ତର ଚିତ୍ତରଞ୍ଜନ ମିଶ୍ର, ପ୍ରାଚୀ ପ୍ରଜ୍ଞା ପରିଷଦର ସଭ୍ୟ।
ଆଜି ଆପଣ ପର୍ଯ୍ୟଟନ ଦିବସ ଆଜି ଅଛି, ଗୋଟେ ଶୋଭାଯାତ୍ରା କରାଯାଇଥିଲା, କୁତାମଚଣ୍ଡୀ ପୀଠରେ ମଧ୍ୟ ସଭା କରାଯାଇଛି। କେମିତି ଆପଣ ସଚେତନ ବାର୍ତ୍ତା ଦେବେ?
ଆଜି ହେଉଛି ବିଶ୍ଵ ପର୍ଯ୍ୟଟନ ଦିବସ। ଆମର ନିକଟରେ ଥିବା ପ୍ରାଚୀ ନଦୀ, ଯାହା କୂଳରେ ଆମେ ସମସ୍ତେ ରହୁଛୁ ପିଲାବେଳୁ ଏପର୍ଯ୍ୟନ୍ତ, ସେଇଟା ବି ଗୋଟେ ପୃଥିବୀର ବା ଭାରତର ବା ଓଡ଼ିଶାର ଗୋଟେ ବଡ଼ ପର୍ଯ୍ୟଟନ ସ୍ଥଳୀ ହେଇପାରିବ। ପ୍ରାଚୀ ନଦୀର କୂଳେ କୂଳେ ଏତେ ଜିନିଷ ସବୁ ଅଛି, ଐତିହ୍ୟ ଅଛି। ଏଇଟା ଦିନେ ବାଣିଜ୍ୟ କେନ୍ଦ୍ର ଥିଲା, କୋଣାର୍କ ମନ୍ଦିର ଏଇଥିରେ ପଥର ଯାଇ ତିଆରି ହେଇଛି, ଏମିତି ଅନେକ କଥା ଅଛି ଯେଉଁଟା ପ୍ରାଚୀ ନଦୀର କୂଳେ କୂଳେ ଅବସ୍ଥିତ। ତେଣୁ ଯଦି ସରକାର ପ୍ରାଚୀ ନଦୀର ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଥିବା ସମସ୍ତ ଯେଉଁ ସବୁ କୀର୍ତ୍ତିରାଜି ଅଛି ଆଉ ଯାହା ଯାହା ସବୁ ଅଛି, ଏସବୁକୁ ଗୋଟିଏ ପର୍ଯ୍ୟଟନ ସ୍ଥଳ ଭାବରେ ଘୋଷଣା କରି ୟା କୂଳେ କୂଳେ ଯେତେ ଯାଇ କୋଣାର୍କ ଦେଇ ପୁରୀ ପର୍ଯ୍ୟନ୍ତ ବି ଯିବ, ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ଦେବେ ଏବଂ ତାକୁ ବିଶେଷ ଉତ୍ସାହିତ କରିବେ, ତାହେଲେ ନିଶ୍ଚିତ ଭାବରେ ଏଇଟା ସଫଳ ହେବ।